ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହାଲୁଆ ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଅଟାର ହାଲୁଆ ବନେଇକି ଦେଖେଇବି, ଯେଉଁଟାକି ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଏହା ପାଇଁ ଦରକାର ହେଇଥାଏ। ଏହାକୁ ଆପଣ ଯେତେବେଳେ ଚାହିଁଲେ ସେତେବେଳେ ବନେଇକି ଖାଇପାରିବେ। ଦେଖନ୍ତୁ, ଇଏ ହେଲା ଅଟାର ହାଲୁଆ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଛି, ତାକୁ ଆମେ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ସେଇଠି 2 ବଡ଼ ଚାମଚ ଗାଈ ଘିଅ ନେଉଛି। ଫ୍ରେଣ୍ଡସ୍, ମନେ ରଖିବେ, ସବୁବେଳେ ଅଟା ହାଲୁଆ କଲାବେଳେ ଗାଈ ଘିଅ ହିଁ ୟୁଜ୍ କରିବେ, ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ 1 କପ୍ ଅଟା ପକାଇଦେଲି। ମୁଁ ଏଇଠି 1 କପ୍ ଅଟାରେ ହାଫ୍ କପ୍ ଗାଈ ଘିଅ ନେଇଛି। ଆପଣ ଚାହିଁଲେ ଘିଅ ଟିକେ କମ୍ କରିପାରିବେ, କିନ୍ତୁ ବେଶୀ କମ୍ କଲେ ହାଲୁଆ ବିଲକୁଲ ଭଲ ଲାଗିବନି। ତାପରେ ଆମେ ହାଲକା ଆଞ୍ଚରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିଲେ ସେ ପୋଡ଼ିଯିବ। ତାପରେ ମୁଁ ଏଠି ନେଇଛି ହାଫ୍ କପ୍ ଚିନି। ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ନେଇପାରିବେ। ଆଉ ଏଠି ଆପଣ ସୁଗର ସିରପ୍ ମଧ୍ୟ କରିକି ନେଇପାରିବେ। ଦେଖନ୍ତୁ, ଅଟା ଚିନିକୁ ମଧ୍ୟ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ମଧ୍ୟ ଭଲ ଭାବରେ ତାକୁ ଲଗାତାର ଗୋଳେଇବା, ନହେଲେ ଆମର ଅଟା ସବୁ ବିଣ୍ଡା ହେଇଯିବ ଆଉ ତଳେ ଲାଗିଯିବ ଆଉ ହାଲୁଆ ଆମର ଭଲ ହେବନି। ତାକୁ ଲଗାତାର ଲୋ ଫ୍ଲେମ୍ରେ ଆମେ ସିଝିବା ପାଇଁ ଛାଡ଼ିବା, ଯେମିତି ସେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଏଇଠି ଆମର ଅଟା ମଧ୍ୟ ଭଲ ଭାବରେ ସିଝିଗଲାଣି। ଯେତେବେଳେ ଅଟାରୁ ଘିଅ ଟିକେ ଛାଡ଼ିଯିବ, ଜାଣିବେ ଆମର ହାଲୁଆ ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଆମର ହାଲୁଆ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଘିଅ ମଧ୍ୟ ତା'ର ଚାରି ସାଇଡ଼ରୁ ଛାଡ଼ି ଦେଇଛି। ଏବେ ଆମର ରେଡ଼ି ହେଇଗଲା ଅଟା ହାଲୁଆ। ଦେଖିଲେ ଫ୍ରେଣ୍ଡସ୍, କେତେ ସହଜ, କେତେ କମ୍ ସମୟରେ ଆମର ହାଲୁଆ ରେଡ଼ି ହେଇଗଲା। ଏଥିରେ ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ନ ପକାଇଲେ ମଧ୍ୟ ଏହା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ତାହେଲେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ବାଏ।